ଅନୁସୂଚିତ ଜାତି ଓ ଜନଜାତିର ଲୋକ ଓ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ସ୍ତରୀୟ ଏକ ସମନ୍ୱୟ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆମ୍ବେଦକର ବିକାଶ ମଞ୍ଚର ସମ୍ପାଦକ ସୁଦର୍ଶନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ମାନସ ଜେନା ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ରାଜ୍ୟ ଦଳିତ ନେତା ଅକ୍ଷୟ ମଲ୍ଲିକ, ପୂର୍ବତନ ପ୍ରଶାସନ ଅଧିକାରୀ ଜିଲ୍ଲା ଅବକାରୀ ବିଭାଗର କମିଶନର ମନୋଜ କୁମାର ସେଠୀ, ଲେଖକ ରମେଶ ଚନ୍ଦ୍ର ଜେନା, ଓଡ଼ିଶା ଜାତି ଓ ଜନଜାତି ନେତା ବୁଦ୍ଧିରାମ ଟୁଡୁ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ଭାରତ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଅନୁସୂଚିତ ଜାତି ଓ ଜନଜାତି ପାଇଁ ଯେଉଁ ସୁବିଧା ସମ୍ବିଧାନରେ ଦେଇଛନ୍ତି, ଏହାକୁ ନେଇ କିପରି ଆମ ଜାତି ଆଗକୁ ଯିବା ସେଥିପାଇଁ ଯଥେଷ୍ଟ ସଚେତନ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାରୁ ବହୁ ଅନୁସୂଚିତ ଜାତି ଓ ଜନଜାତିର ସରକାରୀ ବେସରକାରୀ କର୍ମଚାରୀ, ଅନୁସୂଚିତ ଜାତି ଓ ଜନଜାତିର ସଂଗଠନର କର୍ମକର୍ତ୍ତା, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
କୌଣସି ଜାତି ବିରୁଦ୍ଧରେ କହୁନାହିଁ, କହିବି ନାହିଁ। ମୁଁ କୌଣସି ଜାତିର ଶତ୍ରୁ ନାହିଁ। ମୁଁ ଏତିକି ଜାଣିଛି, ମୁଁ ମୋ ଜାତିର ମିତ୍ର। ମୋର କାମ୍ୟ, ମୋର ଲକ୍ଷ୍ୟ, ମୋର ଜାତି, ମୋର ସମାଜର ଉନ୍ନତି ସାଧନ କରିବା। ମୋର ଲକ୍ଷ୍ୟ ନାହିଁ ଅନ୍ୟ ଜାତି ମୋ ଶତ୍ରୁ, ତାକୁ ଖଣ୍ଡା ତଳେ ଯାଇ ହାଣିବା ମାରିବା ମୋର ଶତ୍ରୁ ଇଏ ନୁହଁ। ତେଣୁ ମୁଁ କୌଣସି ଜାତି ବିରୁଦ୍ଧରେ କେବେ କୁହେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ବ୍ୟବସ୍ଥା, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଅଛୁ, ଆପଣ ଜାଣିଛନ୍ତି ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବସବାସ କରୁଛୁ, ଯେଉଁଠି ଆଇନ ପ୍ରଣୟନ କରାଯାଏ, ଆଇନ ଭଙ୍ଗାଯାଏ, ତା ପ୍ରତ୍ୟାହାର କରାଯାଏ, ତା ମଡିଫିକେସନ କରାଯାଏ, ଆମେଣ୍ଡମେଣ୍ଟ କରାଯାଏ। ବିଭିନ୍ନ ଚିନ୍ତାଧାରାରେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ସେମାନେ ଶାସନ କରନ୍ତି, ଆମର ଭୋଟରେ କରନ୍ତି। ତେଣୁ ଆମ ଭିତରୁ ଅନେକ ଏଠି ସରକାରୀ ଚାକିରିଆ ଥିବେ, ଯିଏ ବି ପାୱାର ରହୁନା ସେ ଆମ ସରକାର ଲୋକଙ୍କ ପାଇଁ କାମ କରୁଛି। ଆମକୁ ଯଦି କଷ୍ଟ ହେଉଛି, ଆମେ ଏକଜୁଟ ହେବା କଥା। କୌଣସି ରାଜନୈତିକ ଦଳ କଥା ମୁଁ କହିବି ନାହିଁ, ମୁଁ ଏତିକି କହିବି, ଯଦି ଆମେ ସମସ୍ତେ ଚାହିଁବା, cutting across all political parties, ରାଜନୈତିକ ଦଳ ନିର୍ବିଶେଷରେ we can act as a pressure group, that we can do. ତା ପାଇଁ ଆମକୁ କେହି ବାଧ୍ୟ କରିପାରିବେ ନାହିଁ। ଜଣେ ଭାଇ କହୁଥିଲେ ଯେ ଆମ ଜିଲ୍ଲାର ଗୋଟିଏ ଅଞ୍ଚଳ ଯେତେ ଭୋଟ, ତାର maximum the lion share schedule caste ଲୋକ ଅଛନ୍ତି। ସେମାନେ ଯଦି ଚାହିଁବେ, ଆମ ଭିତରୁ କାହାକୁ ନିର୍ବାଚିତ ଜିତିବାରେ କୌଣସି ଅସୁବିଧା ନାହିଁ। ଦୁଃଖର ବିଷୟ ହେଲା ଯେ ଆମ ଭିତରେ ଏକତା ନାହିଁ କି ଆମ ଭିତରେ we filling ନାହିଁ। ତେଣୁ ଆମକୁ ଗ୍ରାସରୁଟ୍ ଲେଭେଲରେ କାମ କରିବାକୁ ପଡ଼ିବ। ଆଉ ଯେଉଁ କହିଲି, ଯେଉଁଟା ମୋର ବସନ୍ତ ଭାଇ କହୁଥିଲେ କିଛି ସମୟ ଆଗରୁ କି ସବୁବେଳେ ଶିକ୍ଷିତ ଲୋକମାନେ ହିଁ ଧୋକା ଦିଅନ୍ତି। ଯେଉଁ କହନ୍ତି କ'ଣ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଆମେ ପାଠ ପଢ଼ି ଶିକ୍ଷିତ ହେଇ ଆମେ ସବୁ ଜାଣି ଯଦି ସମ୍ମୁଖ ଭାଗକୁ ନ ଆସିବା, ଆମକୁ ବୁଝେଇବ କିଏ? ତେଣୁ ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କୁ ବୁଝେଇବା, ଆରେ ଯାହା କଲେ ବୁଝେଇବା ଆମେ। ତେଣୁ we have to go to the village. ସେ ଲୋକମାନେ ସଂଗଠିତ କରନ୍ତୁ, ତାଙ୍କୁ ବୁଝାନ୍ତୁ, ବୁଝାନ୍ତୁ ଷ୍ଟୁଡେଣ୍ଟକୁ, ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି। ମାନସ ଭାଇ ତାଙ୍କର ବକ୍ତବ୍ୟରେ କହିବେ, ମାନେ ମୁଁ ତାଙ୍କୁ ସମ୍ମାନ କରେ ଆମର ବଡ଼ ଭାଇଙ୍କୁ, ଯେ ତାଙ୍କ ଚିନ୍ତାଧାରା ଯାହା ରିନାସା ଜାଗରଣ ସୃଷ୍ଟି କରିବା, ଚିନ୍ତା ନାୟକ ଜଣେ ଆମ ସମାଜର। ତ ଷ୍ଟୁଡେଣ୍ଟମାନଙ୍କୁ ଏକଜୁଟ କରନ୍ତୁ। ଯେତେବେଳେ ଭାଇ ସମସ୍ତ ମୋର ବ୍ୟକ୍ତିଗତ ଅନୁରୋଧ ରହିବ, ଯେତେବେଳେ ମୌକା ପାଉଛନ୍ତି to talk to your juniors, ନିଜ ସାନ ଭାଇମାନଙ୍କୁ ବା ବନ୍ଧୁ ପରିବାରରେ ରହୁଛନ୍ତି, କୌଣସି ନା କୌଣସି ବାହାନା ଖୋଜିକି ଏ ବିଷୟରେ ଆଲୋଚନା କରନ୍ତୁ। ଜାତି ବିଷୟରେ, ଆମ ସମାଜ କେମିତି ସଫର କରୁଛି, ଆଗାମୀ ଦିନରେ କ'ଣ ହେବାକୁ ଯାଉଛି, ଆମେ କ'ଣ କରିବା ଉଚିତ, ଏ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିପାରିବା। ଅନ୍ୟ ଛୋଟ ଛୋଟ ବିଷୟରେ ଆଲୋଚନା କରିବା ବ୍ୟତୀତ ଯେତେବେଳେ ବି ପାଉଛନ୍ତି, ପରିବାର ଭିତରେ ହଉ, ସାଙ୍ଗସାଥି ମେଳରେ ହଉ, ସାହିରେ ହଉ, ଯେତେବେଳେ ଆପଣ ଭାବୁଛନ୍ତି ଇଏ ଗୋଟେ ମୌକା ଅଛି, ମୁଁ ଦୁଇ ପଦ କହିକି କିଛି ମାତ୍ରାରେ ୟାଙ୍କ ମାନସିକତାରେ ପରିବର୍ତ୍ତନ ଆଣିପାରିବି, ପ୍ଲିଜ୍ do ଇଟ୍। ସେଟା ବଡ଼ ସାହାଯ୍ୟ ହେବ। ଆଉ ବିଶେଷ କିଛି କହୁନି, ଅନେକ ବକ୍ତା ଅଛନ୍ତି, କହିବେ। ମୋର ଦୃଢ଼ ବିଶ୍ୱାସ ଅଛି, ଆଶା ଅଛି, ବାଲେଶ୍ୱରରେ ସବୁ ଭାଇମାନେ ଏକାଠି ହେଇପାରିବେ, ଭଲ କାମ କରିବା, ଆମ ସମାଜ ପାଇଁ କାମ କରିବା। ଆମେ କାହା ବିରୁଦ୍ଧରେ ଲଢ଼ିବାର ନାହିଁ, କେହି ଆମର ଶତ୍ରୁ ନାହାନ୍ତି। ଆମେ ଆମର ସୁରକ୍ଷା, ଆମର ଉନ୍ନତି ପାଇଁ କାମ କରିବା। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଏତିକି ମୋର ବାଣୀକୁ ବିରାମ ଦେଉଛି। ଆମର କ୍ୟାଡର ଅଫିସର ଯେଉଁମାନେ ଅଛନ୍ତି ଜିଲ୍ଲା ଅଫିସରେ, କ୍ଷେତ୍ରରେ, ତାଙ୍କୁ ଅନେକ ବାର ବ୍ୟକ୍ତିଗତ ଭାବରେ ମୋ ଚାମ୍ବରକୁ ଡାକିକି ବୁଝେଇବା ପାଇଁ, ସେ ବୁଝେଇବା ପରୀକ୍ଷାରେ ମୁଁ ଆଜି ଯାଏ ସଫଳ ହେଇପାରିନାହିଁ। ସେଟା ଦୁଃଖ ଲାଗେ। ସୁଦର୍ଶନ ବାବୁ ଯେତେବେଳେ କହୁଥିଲେ ଆଜିର ମିଟିଂରେ ସାର୍ ଆମେ 100+ ଆଟେଣ୍ଡାନ୍ସ ହେବ, ମୁଁ କହୁଥିଲି ଯେ ସେ ବିଶ୍ୱାସ କରୁନି। ଆମ ଭିତରେ ଆଉ ଗୋଟେ କ୍ୟାଟେଗୋରୀ ଅଛୁ, ଆମେ ହଁ ଜୋରରେ ମାରୁ, ହଁ ଆମେ ଆସିବୁ ବସିବୁ, କିନ୍ତୁ ଠିକ୍ ମୌକା ସମୟରେ କିଛି ନା କିଛି ବାହାନା ଦରକାର ଆମକୁ ନ ଯିବା ପାଇଁ। ସେଟା ହୁଏ ଆଉ ଶାସନ ମୁଁ ଯେଉଁମାନଙ୍କୁ କହିଥିଲି ତାଙ୍କ ଭିତରୁ ଜଣେ ମଧ୍ୟ ଚେହେରାକୁ ମୁଁ ଦେଖୁନି ଆଜି, ଯେଉଁମାନଙ୍କୁ ଚେଷ୍ଟା ଆମେ କରିଥିଲୁ। ମୁଁ ଇଭିନ୍ ଏହାକୁ ବି, ଆପଣମାନେ କାହିଁକି ଡରୁଛନ୍ତି, କାହିଁକି ଡରୁଛନ୍ତି, କାହାକୁ ଡରୁଛନ୍ତି ଆଉ କାହିଁକି ଡରୁଛନ୍ତି? ମୁଁ ଜିଲ୍ଲାରେ ଜଏନ୍ କଲା ଠାରୁ କେବେ ବି ଏଠି କ'ଣ, ଥ୍ରୁ ଆଉଟ୍ ମାଇ କ୍ୟାରିୟର କେବେ ଚେଷ୍ଟା କରିନି ନିଜକୁ ଲୁଚେଇ ରଖ। ଲୁଚେଇ କାହିଁକି ମୁଁ? ଆରେ ମୁଁ ଇନ୍ ଅରିଜିନାଲ ମୁଁ। ତୋର ଇଚ୍ଛା ଅଛି କଥା ହଁ, ନହେଲେ ନାହିଁ ଯା, ମୁଁ ତୋତେ ଡାକୁନି ମୋ ପାଖରେ ବସିବା ପାଇଁ। ଯଦି ମୋର ମେରିଟ୍ ଅଛି, ଯଦି ମୋର କ୍ୱାଲିଟି ଅଛି, ମୋତେ ଆଟ୍ରାକ୍ଟ ହେଇକି ଲୋକ ଆସିବେ। ଯଦି ମୋର କ୍ୱାଲିଟି ଅଛି ତ ଲୋକ will be attract ହେଇ ଆସିବେ। ମୁଁ ମୋତେ କେତେ ସିନସିୟରଲି, କେତେ ଅନେଷ୍ଟଲି ମୋର କାମ କରୁଛି, that is my identity. ସେଟା ହିଁ ମୋର ପରିଚୟ। ସର୍ଭିସ ପ୍ରଦାନ କଲାବେଳେ ମୁଁ ପାତର ଅନ୍ତର କରେ ନାହିଁ। ହଁ, ଏଇଆ ଯେ ଯେତେବେଳେ ମେହସୁସ ହୁଏ କି ମୋର ଗୋଟେ ଭାଇ ଆସିଛି ବୋଲି, ତତ୍କ୍ଷଣାତ୍ ଆଉ to the fullest extent possible ତା ସାହାଯ୍ୟ କରିବା ପାଇଁ ଚେଷ୍ଟା କରାଯାଏ। କାହିଁକିନା ସେ ଲୋକମାନଙ୍କୁ ଦୁନିଆରେ କେହି ସାହାଯ୍ୟ କରନ୍ତି ନାହିଁ। ଇଭିନ୍ ଅନେକ ସମୟରେ ଦେଖାଯାଏ କି ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଉପର ଯେକୌଣସି ମାନେ, let me speak openly, ଯେ ସବର୍ଣ୍ଣ ବର୍ଗର ଯଦି କୌଣସି ଅଧିକାରୀ ଥାଆନ୍ତି, ସେ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥାନ୍ତି। ଯଦି at any point of moment ଯଦି ଜାଣନ୍ତି ଯେ ଇଏ SC ST, ଅନେକ ସମୟରେ ସେ ଉପଯୁକ୍ତ ସେବା ପ୍ରଦାନକୁ ବନ୍ଦ କରିଦିଅନ୍ତି, ୱିଥହୋଲ୍ଡ କରିଦିଅନ୍ତି ବା ହଇରାଣ କରିବାକୁ ଚେଷ୍ଟା କରନ୍ତି। ମ୍ୟାକ୍ସିମମ୍ ଆମ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଭିକ୍ଟିମାଇଜ୍ ହୁଅନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଗ୍ରାସରୁଟ୍ ଲେଭେଲଠୁ ଆରମ୍ଭ କରିକି ଅଫିସର ଲେଭେଲ ପର୍ଯ୍ୟନ୍ତ ବି ଦେଖାଯାଇଛି। ତାର ଉଦାହରଣ ବହୁତ ଅଛି। ସେଥିପାଇଁ ମୁଁ ଜାଣେ ନାହିଁ ମୁଁ ଗୋଟେ ପୋଜିସନରେ କେତେ ଦିନ କେତେ ବର୍ଷ ରହିବି। କମ୍ ସେ କମ୍ ମୁଁ ଚେଷ୍ଟା କରିବା କଥା, ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ କୌଣସି ଗୋଟେ ଭାଇ ହଇରାଣ ନ ହେବା କଥା। ହୁଏତ ମୁଁ ଗଲା ପରେ ସେ ସୁବିଧା ଅନ୍ୟ ଜଣେ ପ୍ରଦାନ ନ କରିପାରେ, ପ୍ରଦାନ ନ କରିବାର ସମ୍ଭାବନା ଅଛି। ତ ତାକୁ ଏଇ ଚିନ୍ତାଧାରାରେ ଆମେ ସମସ୍ତେ ଦୀକ୍ଷିତ ହେବା ଦରକାର। ଏଟା ମଧ୍ୟ in other words, pay back to society. ଯେଉଁ ସୋସାଇଟିରୁ ଆପଣ ଆସିଛନ୍ତି, ମଣିଷ କେବେ ଅତୀତ ଭୁଲିବା କଥା ନାହିଁ। ମୁଁ କାଲି କ'ଣ, ମୁଁ ଯେଉଁ ସମାଜରେ ଜନ୍ମଗ୍ରହଣ କରିଛି, ସେ ସମାଜ ପ୍ରତି ମୋର କର୍ତ୍ତବ୍ୟ ଅଛି, ମୋ ଦାୟିତ୍ୱ ଅଛି। ସେଠି ବେଇମାନ ହେବା କଥା ନୁହଁ। ଆଜି ଯଦି ମୁଁ ଯେ OAS ପାଇଯାଇଛି, ବହୁତ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ମୁଁ କେବେ କୁହେ ନାହିଁ। ମୋ ଭଳିଆ ଆମ ସମାଜରେ ମୋଠୁ ଅଧିକା ବିଜ୍ଞ ଜ୍ଞାନୀ ଥାଇ ମଧ୍ୟ ଚାକିରି ଖଣ୍ଡେ କରିପାରି ନାହାନ୍ତି କି କରିପାରି ନଥିବେ। ତେଣୁ ମୁଁ ଆଜି ପାଇଗଲି ଯେ ମୁଁ କହିବି ମୁଁ ଧରାକୁ ସରା ମନା କରିବା, ସେଟା ଆମ ଭିତରୁ କେହି କରିବା କଥା ନାହିଁ। ଆପଣ ନିଜର କର୍ମମୟ ଜୀବନରେ ଯଦି ଡାକ୍ତର ଥାଆନ୍ତି, ଇଞ୍ଜିନିୟର ଥାଆନ୍ତି, ପଲିଟିସିଆନ ଥାଆନ୍ତି କି ସିଭିଲ ସର୍ଭେଣ୍ଟ ଥାଆନ୍ତି, ଏନି ପୋଜିସନ୍ ଯାହା ପାଇଛନ୍ତି, ନିଜକୁ ଅତି ଏତେ ବଡ଼ ଭାବିବା କଥା ନାହିଁ। କେବଳ ଆପଣ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ଆପଣ ବହୁତ ଜ୍ଞାନୀ ଲୋକ। ତେଣୁ ନିଜକୁ ସେ ସ୍ତରକୁ ନେଇ, ତଳ ସ୍ତରକୁ ନେଇ, ଗ୍ରାଉଣ୍ଡ ରିଆଲିଟିକୁ ଦେଖି ଯଦି କୌଣସି, be it because of reservation, be it the blessing of God, whatever may be the reason of your attainment, ପାଇଛନ୍ତି, ସେଇ ପାୱାରକୁ ବ୍ୟବହାର କରି ଯେଉଁମାନେ ଏପର୍ଯ୍ୟନ୍ତ ଦଳିତ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ଟିକେ ଆଲୋକର ରଶ୍ମି ଦେଖାନ୍ତୁ, ସୋ that କିଛି ଭାଇ ଆପଣଙ୍କ ଭଳିଆ ସେ ପୋଜିସନକୁ ଆସିପାରିବେ। ଏଇ ଗୋଟେ କଥା। ଦ୍ୱିତୀୟ କଥା ହେଲା ସମସ୍ତଙ୍କୁ ଏକତାର ରଜ୍ଜୁରେ ବାନ୍ଧିବା, ନିଜ ଭିତରେ we filling develop କରିବା କି ଆମେ ସାମୂହିକ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ ସହିତ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ଦାୟିତ୍ୱବୋଧ ରହିବା ଏକାନ୍ତ ଆବଶ୍ୟକ। ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେଉଁଗୁଡ଼ିକୁ ଆମେ ବ୍ୟକ୍ତିଗତ ସ୍ତରରେ, ବ୍ୟକ୍ତିଗତ ଉଦ୍ୟମରେ କରିପାରିବା ନାହିଁ, ତା ପାଇଁ ସାମୂହିକ ଉଦ୍ୟମ ଦରକାର। ତେଣୁ ଅଧିକରୁ ଅଧିକ ବ୍ୟକ୍ତିବିଶେଷକୁ ଯୋଡ଼ିବା, ଏକାଠି କରିବା, ତାଙ୍କ ମନ ଭିତରେ ସାହସ ସଞ୍ଚାର କରିବା, ତାଙ୍କ ମନ ଭିତରୁ ଡର ଭ୍ରାନ୍ତି ଦୂର କରିବାକୁ ଆମେ ଯେତେ ଥର ମାନେ ଫେଲ୍ ହେଲେ ମଧ୍ୟ ଚେଷ୍ଟା କରିବା ଉଚିତ। ଧରନ୍ତୁ ମୁଁ କହିଲି ଯେ ମୁଁ କିଛି ଭାଇମାନଙ୍କୁ ବୁଝିବାକୁ ଚେଷ୍ଟା କଲି, ମୋ ଆଗରେ ହଁ ମାରିଲେ, ସାର୍ ଆମେ ଯିବୁ, କିନ୍ତୁ ସେ କିନ୍ତୁ କିନ୍ତୁ କରି ମୁଁ ମୋର ଉଦ୍ୟମରେ ରହିଯିବା ଉଚିତ ନୁହଁ। ରାଦର ବାରମ୍ବାର ବାରମ୍ବାର ବାରମ୍ବାର, କାରଣ ଆମେ ଯଦି ତାଙ୍କର ମାଇଣ୍ଡ ୱାଶ ନ କରିବା, ଅନ୍ୟକୁ କେବେ ଆମେ ଆଶା କରିବା ନାହିଁ କି ଅନ୍ୟ ରାଜ୍ୟର ଜଣେ ଲୋକ ଆସିବ, ମୋ ଭାଇର ମାଇଣ୍ଡ ୱାଶ କରିବ, ସେ ନିଜେ ବୁଝିବ, ହୃଦବୋଧ ହେବ ଏବଂ ସେ ଆମ ସହିତ ଯୋଗଦାନ କରିବ। ବାରମ୍ବାର ଚେଷ୍ଟା କରିବା ଆମେ ଏକାଠି ହେବା ପାଇଁ, ଏକାଠି ରହିବା ପାଇଁ।
ବାବୁ ଏବଂ ମଞ୍ଚ ଉପରେ ଉପସ୍ଥିତ ଆମର ସମସ୍ତଙ୍କର ଆଦରଣୀୟ ଏବଂ ସମ୍ମାନୀୟ ଶ୍ରୀଯୁକ୍ତ ସୁଧାକର ନାୟକ, ହେମନ୍ତ ସିଂ ମହୋଦୟ ଆଉ ଅକ୍ଷୟ ବାବୁ ଏବଂ ମନ୍ମଥ ଭାଇ, ବସନ୍ତ ବେହେରା ଏବଂ ଆମ ସହିତ ପହଞ୍ଚିଲେ ଆମର ଡେପୁଟି କମିଶନର ଶ୍ରୀଯୁକ୍ତ ସେଠୀ ବାବୁ ଏବଂ ବୁଦ୍ଧିରାମ ବାବୁ। ଆମ ସହିତ ଅଛନ୍ତି ମଧ୍ୟ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଏବଂ ରମେଶ ଜେନା ଭାଇ ଲେଖକ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ବହୁତ ଖୁସିର ବିଷୟ, ଏମିତି ଗୋଟେ ଆଲୋଚନା ଚକ୍ର ଏବଂ ବନ୍ଧୁ ମିଳନ ଆପଣମାନେ ବାଲେଶ୍ୱରରେ ଆୟୋଜନ କରିଛନ୍ତି, ବହୁତ ଖୁସିର କଥା। ମୁଁ ଆକ୍ଚୁଆଲି ସୁଦର୍ଶନ ବାବୁଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଆମେ ଗୋଟେ ଛୋଟ କର୍ମଶାଳା କରିବା, ବେଶୀ ନାହିଁ, 30-40 ଜଣଙ୍କ ଭିତରେ ଆସିବେ, ବ୍ଲାକ୍ ବୋର୍ଡ ଆଉ ରହିବ, ଆମେ ଇଣ୍ଟେନ୍ସିଭଲି କିଛି ଏକ୍ସରସାଇଜ କରିବା। ତ କାଲି ମୁଁ ପହଞ୍ଚିଲା ବେଳକୁ କହିଲି ଯେ ସେ ନାଇଁ, ବହୁତ ଲୋକ ଆସୁଛନ୍ତି। ମୁଁ କହିଲି ବହୁତ ଲୋକ ଆସୁଛନ୍ତି ତ ଏଇଟା ପବ୍ଲିକ ମିଟିଂ ଭଳି ହେଇଯିବ, ତ ଆମେ ଯେମିତି ଭାବିଥିଲୁ ହବନି। ନାଇଁ, ପରେ କେତେବେଳେ କରିବା। କିନ୍ତୁ ବହୁତ ବନ୍ଧୁମାନଙ୍କ ଆଗ୍ରହ, ବିଶେଷ କରି ଆମର ସୁଧାକର ନାୟକ ମହୋଦୟଙ୍କର ଆଗ୍ରହ ଯେ ନାଇଁ, ବଡ଼ ମିଟିଂ ବି ହଉ। ଭଲ କଥା, ବହୁତ ଖୁସିର ବିଷୟ ମଧ୍ୟ। ମୁଁ ଯେଉଁ କଥା ସବୁ ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଯଦି ଦେଖିବେ ଯେ 1950 ମସିହା ଯେବେଠୁ ଆମର ସମ୍ବିଧାନ ଲାଗୁ ହେଲାଣି, ଆମ ସମ୍ବିଧାନ ହେଉଛି ଗୋଟେ ନୀରବ ବିପ୍ଳବ, ଗୋଟେ ସାଇଲେଣ୍ଟ ରିଭଲ୍ୟୁସନ ଭାରତରେ। ଆମେ ଯେତେ କଥା ସବୁ କଥା ହଉଛେ, ବିଶେଷ କରିକିରି ଧର୍ମ ଆଉ ଜାତିକି ନେଇକିରି, ତାର ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଲା 1950 ମସିହାରେ। ଏବଂ ଭାରତର ଯୋଉ ସ୍ୱାଧୀନତା ଆନ୍ଦୋଳନ, ସେଇଠି ପଢ଼ନ୍ତୁ, ସେଇଠି ପଢ଼ନ୍ତୁ। ଭାରତର ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଆମକୁ କୁହାଯାଏ ଯେ ଏଇଟା ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଥିଲା, କିନ୍ତୁ ଏଇଟା ଆଂଶିକ ସତ୍ୟ। ଏଇଟା କେବଳ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ ନଥିଲା। ସମସ୍ତ ପ୍ରକାର ସାମାଜିକ ଅନ୍ୟାୟ, ଅର୍ଥନୈତିକ ଅନ୍ୟାୟ ଏବଂ ରାଜନୈତିକ ପରାଧୀନତା ବିରୁଦ୍ଧରେ ଏ ଆନ୍ଦୋଳନ ଥିଲା। ତେଣୁ ଆମେ ସ୍ୱାଧୀନତା ସଂଗ୍ରାମୀ ସେଇମାନଙ୍କୁ କହୁଛୁ ଯେଉଁମାନେ କେବଳ ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲେ ଏବଂ ଜେଲରେ ଥିଲେ, ପୋଲିସ ଗୁଳି ଖାଇଥିଲେ ବା ଆଣ୍ଡାମାନ ଯାଇଥିଲେ, ବାକି ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମୀ କୁହାଯାଉ ନାହିଁ। ଆଜି ମଧ୍ୟ ସେଇଟା ବହୁତ ଗୋଟେ ବଡ଼ ମାନେ ବିତର୍କରେ ପରିଣତ ହେଇଛି ଯେ କିଛି ବନ୍ଧୁମାନେ କହୁଛନ୍ତି ଯେ ଏମାନେ କେହି ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ବିଶେଷ କରି ଆମ୍ବେଦକର ଇତ୍ୟାଦିଙ୍କ ବିଷୟରେ କହୁଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ସ୍ୱରାଜ୍ୟ, ଯୋଉଟା ଆମକୁ କୁହାହଉଛି ଫ୍ରିଡମ ବୋଲିକିରି, ସ୍ୱରାଜ୍ୟର ଡେଫିନେସନ କ'ଣ? ସ୍ୱରାଜ୍ୟର ଡେଫିନେସନ ମାନେ ନୁହଁ କେବଳ ବ୍ରିଟିଶ ଶାସନରୁ ମୁକ୍ତି। ସ୍ୱରାଜ୍ୟର ଡେଫିନେସନ ମଧ୍ୟ ହେଉଛି ଯେ ସମସ୍ତ ପ୍ରକାର ନିର୍ଯାତନାରୁ ମୁକ୍ତି ଏବଂ ସ୍ୱାଧୀନତାର ସଂଘର୍ଷ ହେଉଛି ସ୍ୱରାଜ୍ୟର ସଂଘର୍ଷ। ଏବଂ ଯେଉଁମାନେ ବ୍ରିଟିଶ ବାହାରେ ଯାହା ସବୁ ସମସ୍ୟା ଥିଲା, ଯେମିତିକି ଫୁଲେ ହୁଅନ୍ତୁ ବା ଆମ୍ବେଦକର ହୁଅନ୍ତୁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବ୍ରିଟିଶ ସରକାର ସହିତ ଯଦି ବା ସିଧାସଳଖ ଲଢ଼ି ନାହାନ୍ତି, ବାକି ଅନ୍ୟ ସବୁ ପ୍ରସଙ୍ଗରେ ମଧ୍ୟ ସମାନ ଭାବରେ ବହୁତ ବଡ଼ ଲଢ଼େଇ ଲଢ଼ିଛନ୍ତି, ଯୋଉଟା ଆମ ସ୍ୱାଧୀନତା ସଂଗ୍ରାମକୁ ଆହୁରି ସହାୟକ ହେଇଛି ଏବଂ ସେମାନଙ୍କୁ ମଧ୍ୟ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବା। ଯଦି କେବଳ ବ୍ରିଟିଶ ବିରୋଧୀ ଲଢ଼େଇକୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବା, ତାହେଲେ ସେଇଟା ସ୍ୱାଧୀନତା ସଂଗ୍ରାମର ଗୋଟେ ଲିମିଟେଡ ବ୍ୟାଖ୍ୟା ହେବ, ପୂର୍ଣ୍ଣାଙ୍ଗ ବ୍ୟାଖ୍ୟା ହେବ ନାହିଁ।
ରିପୋର୍ଟ, ଅପରାହ୍ନ ଲାଇଭ୍।